ଆଇପିଏଲରୁ ପଡ଼ିପାରନ୍ତି ବାଦ୍। ନିଜ ବ୍ୟକ୍ତିଗତ କାରଣରୁ ଆଇପିଏଲ୍ ଖେଳିବେନି ବିରାଟ। ଯଦି ରନ୍ ପାଇଁ ଭୋକିଲା, ତେବେ ଆଇପିଏଲ୍ ଖେଳିବେ। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ସିଜନ 17। ଉଦ୍ଘାଟନୀ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଚଳିତ ଆଇପିଏଲ୍ ସିଜନରେ ବିରାଟ କୋହଲି ଖେଳି ନପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଇଣ୍ଡିଆ ଟିମ୍ର ପୂର୍ବତନ ଅଧିନାୟକ ତଥା ଭେଟରନ୍ କ୍ରିକେଟର ସୁନୀଲ ଗାଭାସ୍କର। ଏକ ସ୍ପୋର୍ଟସ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ସେ କ'ଣ ଖେଳିବେ, କିଛି କାରଣ ପାଇଁ କୋହଲି ଖେଳୁନାହାନ୍ତି। ଏମିତି ବି ହୋଇପାରେ ସେ ଆଇପିଏଲ୍ ବି ଖେଳି ନପାରନ୍ତି। ଯଦି ରନ୍ ପାଇଁ କୋହଲି ଭୋକିଲା ଥାନ୍ତି, ତେବେ ସେ ଆଇପିଏଲ୍କୁ ଫେରିବେ। ରାଜସ୍ଥାନ ରୟାଲ ପାଇଁ ଖେଳୁଥିବା ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ଚଳିତ ଆଇପିଏଲ୍ରେ ସୁପରଷ୍ଟାର ହୋଇପାରନ୍ତି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ହୋଇଥିଲା। ପ୍ରଥମ ଇନିଂସରେ 39 ଓ ଦ୍ୱିତୀୟ ଇନିଂସରେ 90 ରନ୍ କରି ଦଳକୁ ବିଜୟୀ କରାଇଥିଲେ ଧ୍ରୁବ। ମ୍ୟାନ୍ ଅଫ୍ the match ପୁରସ୍କାର ମଧ୍ୟ ପାଇଛନ୍ତି। ଆକାଶଦୀପ ଆରସିବିରେ ଖେଳୁଥିବା ବେଳେ ତାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିବ ବୋଲି ଆଶା କରାଯାଉଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିବାକୁ ନେଇଥିବା ନିଷ୍ପତ୍ତିକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ରୋହିତ ଶର୍ମା ଆଇପିଏଲ୍ରେ ଏବେ କେବଳ ବ୍ୟାଟର ଭାବେ ଖେଳିବେ। ବିନା କୌଣସି ଚାପରେ ସେ ବ୍ୟାଟିଂ କରିବେ, ଯାହା ମୁମ୍ବାଇ ଟିମ୍ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ରାଞ୍ଚିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି ମତ ରଖିଥିଲେ ସୁନୀଲ ଗାଭାସ୍କର। ନିକଟରେ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଦ୍ୱିତୀୟ ଥର ପାଇଁ ପିତାମାତା ହୋଇଛନ୍ତି। ଫେବୃଆରୀ 15 ତାରିଖରେ ଅନୁଷ୍କା ଏକ ପୁତ୍ର ସନ୍ତାନ ଆକାୟଙ୍କୁ ଜନ୍ମ ଦେଇଛନ୍ତି। ଉଭୟ ଏନେଇ ଏକ୍ସରେ ଏକ ପୋଷ୍ଟ ସେୟାର କରି ଫ୍ୟାନ୍ସମାନଙ୍କୁ ସୂଚନା ଦେଇଥିଲେ। ଏହି ଖବର ଜାଣିବା ପରେ ଷ୍ଟାର କପଲ୍ସଙ୍କ ପାଇଁ ଚାରିଆଡୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ଅନୁଷ୍କା ଦ୍ୱିତୀୟ ସନ୍ତାନଙ୍କୁ ଜନ୍ମ ଦେବା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ଦୂରେଇ ରହିଥିଲେ କୋହଲି। ତାହେଲେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ହେଉଛି, ବିରାଟ ଆଇପିଏଲ୍ ଖେଳିବେ କି ନାହିଁ? Bureau report, Kalinga Today Live.